କୋଣାର୍କରୁ ବାହାରି ଆମେ ଆଗେଇଲୁ କାକଟପୁର ଅସ୍ତରଙ୍ଗ ରାସ୍ତାରେ। ଆମର ଲକ୍ଷ୍ୟସ୍ଥଳ ଥିଲା ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ନୂଆଗଡ଼। ସେତେବେଳେ ଏହା ଥିଲା ପୂର୍ବ ଉପକୂଳର ଏକ ପ୍ରସିଦ୍ଧ ବନ୍ଦର। ଏବେ କିନ୍ତୁ ନୂଆଗଡ଼ଠାରୁ ଦେବୀ ନଦୀର ମୁହାଣ ଘୁଞ୍ଚି ଯାଇଛି ଦୂରକୁ। ଏ ସ୍ଥାନର ଦୃଶ୍ୟ ବେଶ ଉପଭୋଗ୍ୟ। ଏଠାରେ ପାଣି ଥାଏ ସ୍ଥିର ଓ ଶାନ୍ତ। ଏବେ ନୂଆଗଡ଼ ଜେଟିକୁ ବ୍ୟବହାର କରୁଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। ପ୍ରତିଦିନ ଏଠାରୁ ରପ୍ତାନୀ ହୁଏ ଶହ ଶହ କ୍ୱିଣ୍ଟାଲ ସାମୁଦ୍ରିକ ମାଛ ଓ ଶୁଖୁଆ। ତେବେ ନୂଆଗଡ଼ ମାଛଧରା ବନ୍ଦରରେ ଦେଖିବାକୁ ମିଳିବ ଏକ ବିରଳ ପ୍ରଜାତିର ସୁନ୍ଦର କଙ୍କଡ଼ା। ଅନ୍ୟ ପ୍ରଜାତିର କଙ୍କଡ଼ା ପରି ଏହାର ଦୁଇଟି ବଡ଼ ଗୋଡ଼ ପରିବର୍ତ୍ତେ ଥାଏ ଗୋଟିଏ ବଡ଼ ଗୋଡ଼। ଦେବୀ ନଦୀ କୂଳ ମୁହାଣ ଏପରିକି ଚିଲିକା କୂଳରେ କେବଳ ଏହି ପ୍ରଜାତିର କଙ୍କଡ଼ା ଦେଖିବାକୁ ମିଳନ୍ତି। ଏମାନେ ଦେଖିବା ପାଇଁ ବହୁତ ସୁନ୍ଦର। ଖାଲି ସେତିକି ନୁହେଁ, ଏଠାରୁ ଆପଣ ଡଙ୍ଗା ନେଇ ମୁହାଣକୁ ଯାଇପାରିବେ।
ହେଉଛି ଦେବୀ ନଦୀ। ଏଇଠି ଥିଲା ଆମ ପ୍ରାଚୀନତମ ବନ୍ଦର, ନୌବାଣିଜ୍ୟ ପରମ୍ପରା। ଏଇଠୁ ସାଧବ ପୁଅମାନେ ତାଙ୍କ କାରବାର କରିବାକୁ ଯାଉଥିଲେ ଜାଭା ଓ ସୁମାତ୍ରା।
ଆଚ୍ଛା, ଯାହାକି ବର୍ତ୍ତମାନ ହେଇଯାଇଛି ମାଛ ଧରା ବନ୍ଦର।
ଆରେ, ମହକ ଅଛି ଏବେ ବି, କିନ୍ତୁ ତମେ ଏବେ ନା ମାଛ ଧରିବାର ପର୍ଯ୍ୟାପ୍ତ ପରିମାଣରେ ଦୃଶ୍ୟ ଏଠି ଦେଖିବାକୁ ପାଇବନି।
ତାର କାରଣ ବି ଅଛି, କାରଣ 2 ମାସ ମାଛ ମାରିବା ଉପରେ କଟକଣା ଅଛି। କିନ୍ତୁ ୟାକୁ ଛାଡ଼ିଦେଲେ ମୋତେ ତ ଲାଗୁଛି କି ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ପରିମାଣରେ ଅଛି। ଯେକୌଣସି ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଲେ ସେମାନେ ଏହି ସୌନ୍ଦର୍ଯ୍ୟର ଭରପୁର ମଜା ଉଠାଇ ପାରିବେ।
ପୁରୀ ଜିଲ୍ଲାର ଅସ୍ତରଙ୍ଗ ହେଉଛି ମୁଖ୍ୟତଃ ଉପକୂଳବର୍ତ୍ତୀ ଅଞ୍ଚଳ। ନୂଆଗଡ଼ ପରେ ଆମେ ଚାଲିଲୁ ଆଉ ଏକ ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ ପୀର ଜାହାନିଆ ଦିଗକୁ। ଭୁବନେଶ୍ୱରରୁ ପ୍ରାୟ 80 କିଲୋମିଟର ଦୂର ଏହି ସ୍ଥାନଟି ଏକ ସୁନ୍ଦର ବେଳାଭୂମି। ତେବେ ସୁଫି ସନ୍ଥ ମୁକଦ୍ଦମ ଜାହାନିଆଙ୍କର ସମାଧିସ୍ଥଳ ପାଇଁ ଏହା ବେଶ୍ ଜଣାଶୁଣା। ଅନୁଯାୟୀ ଏଠାରେ ବର୍ତ୍ତମାନ ଦେଖାଯାଉଥିବା ପୀର ବାବାଙ୍କ ଦରଗାହଟି ପୂର୍ବରୁ ଏକ ବାଲିକୁଦ ଉପରେ ଥିଲା ଏବଂ ଏହା ସମୁଦ୍ର ଭିତରେ ଥିଲା। ଜାହାନିଆ ସମୁଦ୍ର ବେଳାଭୂମି ଏବଂ ଝାଉଁ ଜଙ୍ଗଲ ବେଶ୍ ଆକର୍ଷଣୀୟ। ଭୋଜି କରିବା ପାଇଁ ଏଠାରେ ସବୁ ପ୍ରକାର ବ୍ୟବସ୍ଥା ରହିଛି। ପୀର ଜାହାନିଆଙ୍କର ଦରଗାହରେ ଦେଖିବାକୁ ମିଳିବ ସାମ୍ପ୍ରଦାୟିକ ସଦ୍ଭାବନାର ଏକ ଜ୍ୱଳନ୍ତ ଉଦାହରଣ। ଏଠି ଦରଗାହରେ ଫରଫର ହେଇ ଉଡ଼ୁଛି ହିନ୍ଦୁମାନଙ୍କର ପବିତ୍ର ପତାକା। ଏଠି ହିନ୍ଦୁମାନେ ଫୁଲ, ଦୀପ ଏବଂ ଧୂପ ଅର୍ପଣ କରି ପ୍ରାର୍ଥନା କରନ୍ତି, ଆଉ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଗୋଲାପ ଫୁଲ ଏବଂ ଚାଦର ଅର୍ପଣ କରନ୍ତି। ଦରଗାହର ଭିତର ପାଖ ଝରକା ଏବଂ କାନ୍ଥରେ ଦେଖିବାକୁ ମିଳିବ ଶହ ଶହ ସଂଖ୍ୟାରେ ଲାଲ ସୂତା ବନ୍ଧା ହୋଇଥିବାର ଦୃଶ୍ୟ। ଏଗୁଡ଼ିକୁ ଉଭୟ ହିନ୍ଦୁ ଏବଂ ମୁସଲମାନମାନେ ବାନ୍ଧନ୍ତି।
ଇଏ କିଛି ସାଧାରଣ ଡୋରି ନୁହେଁ, ଏଥିରେ ମିଶି ରହିଛି ଭକ୍ତମାନଙ୍କର ଆସ୍ଥା। ପୀର ବାବାଙ୍କ ପୀଠକୁ ଆସୁଥିବା ଭକ୍ତମାନେ ଏଠି ଡୋରି ବାନ୍ଧି ନିଜର ମାନସିକ ରଖନ୍ତି, ଆଉ ମାନସିକ ପୂରଣ ହେଲା ପରେ ସେମାନେ ଏଠି ପୂଜାର୍ଚ୍ଚନା କରି ଯାଆନ୍ତି।
ମୁକଦ୍ଦମ ଜାହାନିଆ ଥିଲେ ଜଣେ ପରିବ୍ରାଜକ। ସେ କେବେ ଅସ୍ତରଙ୍ଗ ଆସିଥିଲେ ତାର ସଠିକ୍ ତଥ୍ୟ ନାହିଁ। ତେବେ କିଛି କିଛି ଗବେଷକ ମୁକଦ୍ଦମ ଜାହାନିଆ ତ୍ରୟୋଦଶ ଶତାବ୍ଦୀର ବୋଲି ମତ ଦିଅନ୍ତି। ପୀର ବାବାଙ୍କ ଆସ୍ଥାନରେ ଏବେ ପୂଜା ପାଉଛି ତାଙ୍କ ପବିତ୍ର କଠଉ ଏବଂ ବାଡ଼ି। ଏହି ସ୍ଥାନକୁ ଆସିଲେ ଆପଣ ବେଳାଭୂମିକୁ ଉପଭୋଗ କରିବା ସହିତ ଏହି ମହାନ ପୀଠରେ ନିଶ୍ଚୟ କିଛି ସମୟ କଟେଇବେ।